ହ୍ୟାଲୋ, ହାଏ ପିଲାମାନେ, ମୁଁ ଜଳେନ୍ଦ୍ର ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜଳେନ୍ଦ୍ର ସାର୍ ଚ୍ୟାନେଲକୁ। ଆଜି ଆମେ ପିଲାମାନେ ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 5.9 କରିବା। ହେଲା, ଆସ, କ'ଣ କହିଛି 1 ନମ୍ବର ନା 1 ନମ୍ବର ଦେଇଛି 3 ଓ 4 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆସ, ଫାଷ୍ଟକୁ ଆମେ ଲେଖିଲେ ଏଠି 3 ଲେଖିଦେନି। ହେଲା ପିଲାମାନେ? ଆଚ୍ଛା, ଇକ୍ୱାଲ୍ ଟୁ, ଦେଖ ଏଠି 3 ଅଛି। ମୁଁ କ'ଣ କରିବି? 3 ଆଉ 4 ଭିତରେ ଆଗେ ଲକ୍ଷ୍ୟ କର। ଏଠି 3 ଲେଖିଦେନି, ଏପଟେ ଲେଖିଦେନି 4। ଏ ଲକ୍ଷ୍ୟ କର, 3 ଆଉ 4 ଭିତରେ କେତେଟା ସଂଖ୍ୟା ଅଛି କି ନାହିଁ? ତେଣୁ ଆମେ ତା ଭିତରେ ତିନୋଟି ପରିମେୟ ସଂଖ୍ୟା ବାହାର କରିବା ବୋଲି ସେ କହୁଛି। ତାହେଲେ କେମିତି କରିବା ନା, ଆଗେ କ'ଣ କରିନି? ବାଇ ଦେଇଦେନି, ଉପରେ ଲେଖିନି 3, ହେଲା, ତା ତଳକୁ ଲେଖିନି, ତା କଡ଼କୁ ଲେଖିନି 2। ଦେଖ, ଏଇ ଦୁଇଟା ନଥିଲା, ଆମେ ଗୋଟେ ଗୁଣିଲେ ଏକ୍ସଟ୍ରା, ତାହେଲେ ତଳେ ଗୋଟେ 2 ବୋଲି ହରଣ କରିଦେବା। ବୁଝିହେଲା? ବାସ୍, ଠିକ୍ ସେମିତି ଆମେ ଏଠି ଗୁଣିଦେବା। 3 ଦୁନେ 6 ବାଇ 2 ହେଲା। ଏଠି ସେମିତି କ'ଣ କରିବା? ସେମିତି ବାଇ ଦେବା, ଉପରେ 4 ଲେଖିଲି, ଇଣ୍ଟୁ 2 ଦେଲି, ହେଲା, 2ଟା ଏକ୍ସଟ୍ରା ଗୋଟେ ଗୁଣିଲେ, ତାହେଲେ ଏହାର ହରଣ ଗୋଟେ କରିଦେବା। ତାହେଲେ କେତେ ହେବ ନା 8 ବାଇ 2। ଏତିକି ହେଲା ପିଲାମାନେ। ଦେଖ, ତଳେ ତ 2 2 ସମାନ ଅଛି, ତେଣୁ ଉପରେ 6 ଅଛି, ଏଠି 8 ଅଛି। 6 8 ଭିତରେ କେତେଟା ସଂଖ୍ୟା ଅଛି? ଗୋଟିଏ, 7। ତେଣୁ ହେବ ନାହିଁ, ଆମକୁ କହିଛି ତିନୋଟି କହିଛି। ତେଣୁ ପୁଣି ଆମେ କ'ଣ କରିବା ନା ତା କଡ଼ରେ ଆ କଡ଼ରେ ପୁଣି 2 ଗୁଣିଦେବା। ଏଠି 2 ଗୁଣିବା ମାନେ ତଳେ ବି 2 ଗୁଣିବା। ଏଠି ବି ସେମିତି, ଏଠି ବି 2 ଗୁଣିବା, ଏଠି ବି ଗୋଟେ 2 ଗୁଣିବା। ବୁଝିହେଲା ପିଲାମାନେ? ଆଚ୍ଛା, ଲବରେ ଯାହା ଗୁଣିବ ହରରେ ତାହା ଗୁଣାଯିବ। ତାହେଲେ 6 ଦୁନେ କେତେ ହେଲା? 12। 6 ଦୁନେ 12, ତାପରେ 2 ଦୁନେ 4 ରହିଲା, ଇକ୍ୱାଲ୍ ଟୁ, ତାପରେ କ'ଣ ହେବ? 8 ଦୁନେ 16, 2 ଦୁନେ 4 ହେଲା। ଦେଖ, ତଳେ ତ 4 4 ଅଛି, ହର ସମାନ ଅଛି, ତାମାନେ 12ରୁ 15 ଭିତରେ, 12ରୁ 16 ଭିତରେ କିଏ ହେବ ନା ଗୋଟେ 13 ହେବ। କ'ଣ ହେବ? ଗୋଟେ 13 ହେବ, ଆଉ ଗୋଟେ କ'ଣ 14 ହେବ, ଆଉ ଗୋଟେ ହେବ 15 ହେବ। ତିନିଟା ହେଇଯାଉଛନ୍ତି ନା? ବାସ୍, ତାହେଲେ ଆମେ କ'ଣ ଲେଖିବା ଏଇଠି? କ'ଣ ଲେଖିବ କହୁଥିଲା? 3 ଓ ଦେଖ, ଆଗେ ଏଇ କୋଡ଼ୁ ଲେଖିଦେବା। କ'ଣ ଲେଖିବା ନା ଆଗେ 12 ବାଇ 4, ତାପରେ କ'ଣ ଲେଖିବା? ଲେସ୍ ଦେନ୍ ହେଲା, ତାମାନେ ହର ଦୁଇଟା ସମାନ ଅଛି, ଯାହାର ଲବଟା ବଡ଼ ସିଏ ବଡ଼ ହେବ। ହେଲା, ତାହେଲେ ଏଇଟା କ'ଣ 12 ବାଇ 4 ରହିଲା, ଲେସ୍ ଦେନ୍ ଇଏ ସାନ ହେବ, ତାଠୁ କିଏ ବଡ଼ ହେବ? 13 ବାଇ 4। ତାଠୁ କିଏ ବଡ଼ ହେବ? 14 ବାଇ 4। ତାଠୁ କିଏ ବଡ଼ ହେବ? 15 ବାଇ 4। ତାଠୁ କ'ଣ 16 ବାଇ 4 ବଡ଼ ହେବ। ଆମର ଦେଖ ପିଲାମାନେ, 12 ବାଇ 14, 12 ବାଇ 4 ଆଉ 16 ବାଇ 4 ଦେଇଛି। ଆମର ଏଇ ତିନିଟା ହେଉଛି ଉତ୍ତର। ହେଲା, ତାହେଲେ ଆମେ ଲେଖିଦେବା ଏଠି 3 ଓ 4 ମଧ୍ୟରେ, ଏଇଟା ଅତଏବ ଦେଇ ଲେଖିବ। ହେଲା, ଅତଏବ 3 ଓ 4 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା କିଏ କିଏ? ସମାନ ଦେଇଦେବ ନା 13 ବାଇ 4 କମା ଆଉ ଗୋଟେ କିଏ? 14 ବାଇ 4 କମା ଆଉ ଗୋଟେ କିଏ ହେବ? 15 ବାଇ 4। ଇଏ ହେଲା ଏନ୍ସାର୍। ବୁଝିହେଲା ପିଲାମାନେ? କ୍ଲିଅର? ପୁରା ଇଜି। ତାପରେ ସେମିତି 2 ନମ୍ବର ଦେଖିବା। କ'ଣ କହିଛି? -1 ଓ 1 ମଧ୍ୟରେ ଥିବା ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏଟା ଯେମିତି ହେଲା, ଏଟା ବି ଠିକ୍ ସେମିତି ହେବ। ଦେଖ ନା, ଏଠି କ'ଣ ଅଛି? -1 ଇକ୍ୱାଲ୍ ଟୁ ଏଠି କେତେ ଅଛି? 1 ଇକ୍ୱାଲ୍ ଟୁ ଦେଇଦେନି। ତା ମାନେ ବାଇ ଦେନି। -1ରେ ଆଗେ ପ୍ରଥମେ କ'ଣ ଗୁଣିବା? 2 ଗୁଣିବା। ତାହେଲେ ତଳେ ବି 2 ହରଣ କରିବା। ତାହେଲେ 2 ଆଉ -1 ଗୁଣେ -2 ବାଇ 2। ଏଠି ବି ସେମିତି କ'ଣ କରିବା ନା ବାଇ ଦେନି, 1 ଇଣ୍ଟୁ କେତେ ଲେଖିବି? 2, ତଳେ ଗୋଟେ 2 ଗୁଣିବି। ତାହେଲେ 2 କେ 2 ବାଇ 2। ତାହେଲେ ଲକ୍ଷ୍ୟ କର, ତଳେ ତ ହର ଦୁଇଟା 2 2 ଅଛି, ସମାନ ଅଛି। ତାହେଲେ ଆମେ କ'ଣ କରିବା? ଲବ ଦୁଇଟା ଭିତରେ ଦେଖିବା। ହେଲା, ଲବ ଏଠି -2 ଅଛି, ଏଠି 2। -2 2 ଭିତରେ କେତେଟା ସଂଖ୍ୟା ଅଛି ଦେଖ। -2ର ଛାଡ଼ିଦିଅ, ତାପରେ କିଏ ଆଇବ? -1, ତାପରେ 0, ତାପରେ 1 ହେଇଯାଉଛି ନାଇଁ? ତାହେଲେ ଆମେ କ'ଣ ଲେଖିବା ଏଇଠି ନା -2 by 2 less than, ଦେଖ, ଏଇଠି ହର ଦୁଇଟା ତ ସମାନ ଅଛି, ଲବ ଦୁଇଟା ଭିତରୁ ଯିଏ ବଡ଼ ସିଏ ହେବ ବଡ଼। ତାହେଲେ ଏଠି -2, ଇଏ 2, +2, ତାହେଲେ ବଡ଼ କିଏ ହେବ? +2 ହେଲା। ଯିଏ ସାନ ତାହାରି ତୀର ଚିହ୍ନ ରହିବ। ତାହେଲେ -2/2, ତାପରେ -1/2, ତାପରେ କ'ଣ ଆଇବ? 0/2, ସେଇ 0 ହେବ ନାଇଁ, ଲେସ୍ ଦେନ୍। ତାପରେ କ'ଣ ଆଇବ? ଲେସ୍ ଦେନ୍ 1/2, ତାପରେ ଲେସ୍ ଦେନ୍ କ'ଣ? 2/2। ବୁଝିହେଲା? ଆମର ତ -2/2 ଆଉ 2/2 ଦେଇଛି ଏଇଠି ଆମର। ତାହେଲେ ପାଇଲେ କ'ଣ? ମାଇନସ୍ ଏଇଟା ଗୋଟେ 1, 2, 3, ଏଇ ତିନିଟା ହେଲା ଆମର ଉତ୍ତର। ତାହେଲେ ଆମେ କ'ଣ ଲେଖିବା? ଅତଏବ -1 ଓ 1 ମଧ୍ୟରେ ଥିବା ତିନୋଟି ପରିମେୟ ସଂଖ୍ୟା ସମାନ କିଏ କିଏ ହେବ ନା ଗୋଟେ -1/2, ଆଉ ଗୋଟେ କିଏ ହେବ? 0, ଆଉ ଗୋଟେ କିଏ ହେବ ନା 1/2। ଆନ୍ସର୍। ଛୁଆ, ବୁଝିପାରୁଛ ନା? ପୁରା ସହଜ, ପୁରା ଇଜି ହେଲା। ଆଚ୍ଛା, ଏହା ଭଲସେ ମନେ ରଖିବ, ହେଲା। ତମର ଏଇଟା ସପ୍ତମ ଶ୍ରେଣୀ ଲେଖା ଅଛି ନା, ଅଷ୍ଟମ ଶ୍ରେଣୀରେ ବି ଏଇଟା ଅଛି, ଏଇଆ ପଢ଼ିବ, ହେଲା, ଏଇ ପାଠ। ତାପରେ ଦେଖ ପିଲାମାନେ, ଆମେ ଦେଖିବା ପ୍ରଶ୍ନ ନମ୍ବର 3। କ'ଣ କହିଛି? -2/5 ଓ 2/5 ମଧ୍ୟରେ ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଚାରୋଟି। ଆଚ୍ଛା ଦେଖ, ଫାଷ୍ଟ ଆମେ ଦେଖିବା କ'ଣ? ହର ଦୁଇଟା ସମାନ ଅଛି, ଲବ ଦୁଇଟା ଭିତରେ କ'ଣ ହେବ, କେତେଟା ସଂଖ୍ୟା ଅଛି ଦେଖିବା ନା। -2, ସରି, -2 ତ ଦେଇ ଛାଡ଼ିଦିଅ, -1, 0, 1, ତାହେଲେ ଏଇ ତିନିଟା ହେଉଛି। ତାପରେ ତ 2 ଆସିଯିବ। ଆମକୁ ଏଇ ଚାରିଟା କହିଛି। ତାହେଲେ ଆମେ କ'ଣ କରିବା ନା ଏଇ ଟାଇପ୍ର ଆମେ କରିବା, ହେଲା। ପୂର୍ବରୁ ଯେମିତି କଲେ ସେମିତି କରିବା। -2/5 ଇକ୍ୱାଲ୍ ଟୁ ଦେଲେ, ତା ତଳକୁ ଦେବା 2/5 ଇକ୍ୱାଲ୍ ଟୁ, ହେଲା। ତାହେଲେ ଏଠି କ'ଣ କରିବା? ବାଇ ଦେଲେ -2 ଉପରେ ଲେଖିବା, ତଳେ ରଖିବା 5। ତାହେଲେ ଆମେ କ'ଣ କରିବା ନା ଉପରେ ବି ଗୋଟେ 2 ଗୁଣିବା, ତଳେ ବି ଗୋଟେ 2 ଗୁଣିବା, ହେଲା। ଆଚ୍ଛା, ଲବରେ ବି ଯାହା ଗୁଣିବ ହର ବି ତାହା ସମାନ ଗୁଣିବ। -2 ଆଉ 2 ଗୁଣିଲେ କେତେ ହେବ? -4 ବାଇ କେତେ ହେବ? 10। 5 ଦୁନେ 10। ସେମିତି ଏଠି ସେମିତି କ'ଣ ହେବ? 2/5 ରହିଲା, ଉପରେ ବି 2 ଗୁଣିବ, ତଳେ ବି 2 ଗୁଣିବ। ତାହେଲେ କ'ଣ ହେବ ଏଠି? 2 ଦୁନେ 4, ଇଏ 5 ଦୁନେ 10। ଦେଖ ପିଲାମାନେ, -4 ଆଉ 4 ଭିତରେ ଚାରିଟା ଥିବ ନା, ପାର ହେଇଯିବ ଆହୁରି ନାହିଁ। ତାହେଲେ ଆମେ ଏଠି କ'ଣ ଲେଖିବା ନା -4/10, ତାପରେ ଲେସ୍ ଦେନ୍ ରହିଲା, ତାପରେ କିଏ ଆଇବ? -13 ବାଇ, ଓହୋ, ଭୁଲ କରିଦେଲି, ଏଇଟା 14 ନୁହେଁ, 4 ହେବ। ପିଲାମାନେ, ଏଇଟା 4 ହେଲା। -4 ବାଇ କେତେ? 10। ତାପରେ -3/10, ତାପରେ କେତେ ଆଇବ ନା -2/10, ତାପରେ ଆଇବ -1/10, ତାପରେ ଆଇବ କେତେ ଆଇବ ରେ? 0/10, ସେଇ 0 ଆଇବ। ତାପରେ କେତେ ଆଇବ? ଓହୋ, ଏଟା ଲେସ୍ ଦେନ୍ ତ ଭୁଲିଗଲି, ହେଲା, ଲେସ୍ ଦେନ୍ ଦେବ, ହେଲା। ତାପରେ କ'ଣ ଆଇବ ନା 1/10, ତାପରେ କେତେ ଆଇବ ନା 2/10, ତାପରେ କେତେ ଆସିବ ରେ ନା ତାପରେ ଆସିବ 3/10, ତାପରେ ଆସିଲା 4/10। ଦେଖ, -4/10, 4/10, ଏଇ ଦୁଇଟାକୁ ଆମକୁ ଦେଇଦେଇଛି, ହେଲା। ଆମେ ସେମାନଙ୍କ ଭିତରେ ଚାରିଟା ପରିମେୟ ସଂଖ୍ୟା ବାହାର କରିବା। ଏଠି କେତେଟା ହେଲା? 1, 2, 3, 4, 5, 6, 7, ସାତଟା ପରିମେୟ ବାହାରିଲା। ତେଣୁ ଆମେ ଯେକୌଣସି ତିନିଟା ଲେଖିବା। ତାହେଲେ ଆମେ କ'ଣ କରିବା ନା ଦେବା, ଲେଖିବା, ଅତଏବ ଚିହ୍ନ ଦେବା, ଦେଇ ଲେଖିବା -2 5 ଓ 2/5ର ମଧ୍ୟବର୍ତ୍ତୀ ଚାରୋଟି ପରିମେୟ ସଂଖ୍ୟା, ଚାରୋଟି ପରିମେୟ ସଂଖ୍ୟା ସମାନ କ'ଣ ହେବ ରେ ନା ଗୋଟେ ଲେଖିଦେଲେ -3/10, ଆଉ ଗୋଟେ ଲେଖିଦେବା କେତେ? -2/10, ଆଉ ଗୋଟେ ଲେଖିଦେବ -1/10, ଆଉ ଗୋଟେ 0 ଲେଖିଦିଅ, ସରିଲା, ହେଲା। ନ ନାହିଁ ଇଆଡ଼ୁ ଚାରିଟା ଲେଖିବ, ନ ନାହିଁ କ'ଣ ଏ ମଝିରେ ଦେଖି ଲେଖିବ, ଆଉ ଯେକୌଣସି ଚାରିଟା ଆମେ ଲେଖିବା ଦରକାର।
ବୁଝିହେଲା ପିଲାମାନେ? ଆନ୍ସର୍ ହେଲା। ଆଚ୍ଛା, ପୁରା ସହଜ ନା ପାଠ, କିଛି କଷ୍ଟିଆ ନାହିଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 4। ଦେଖ, ପ୍ରଶ୍ନ ନମ୍ବର 4 ଠିକ୍ ସେମିତି ହେବ। ଏଠି ଦେଇଛି କ'ଣ ନା -2/2 ଦେଇଛି, ଆଉ ଗୋଟେ ଦେଇଛି 1/2। ଆମେ ଏଇ ଦୁଇଟା ଭିତରେ ତିନିଟା ପରିମେୟ ସଂଖ୍ୟା ଦେଖିବା, ହେଲା। ଆଚ୍ଛା, ଆଗେ କ'ଣ କରିବା ସେମିତି ନା -1/2, ତାପରେ ଏଠି କେତେ ଆଇବ? ଉପରେ ବି ଟୁ ଗୁଣିବା, ତଳେ ବି ଟୁ ଗୁଣିବା, ତାହେଲେ -2 ହେଇଯିବ, ଏଠି ଟୁ ଟୁ ଫୋର୍ ହେଇଯିବ। ତାପରେ ଏଠି ବି ସେମିତି 1/2, ଏଠି ବି ଟୁ ଗୁଣିବା, ଏଠି ବି ଟୁ ଗୁଣିବା, ତାହେଲେ ଇଏ ବି ଟୁ ହେଇଯିବ, ଇଏ କେତେ ଦୁଇ ଦୁନେ ଚାରି ହେଇଯିବ, ହେଲା। ତାପରେ ଦେଖ, -2/4 ଆଉ 2/4 ଭିତରେ, +2/4 ଭିତରେ କ'ଣ ବାହାରିବ? ଚାରି ଚାରି ତିନିଟା ବାହାରିବନି? ପରିମେୟ ବାହାରିବ ନା? ଦେଖ, -2/4 less than -1/4 less than 0 less than କ'ଣ ଆସିବ ନା 1/4 ଲେସ୍ ଦେନ୍ ତାର କ'ଣ ଆସିବ ନା 2/4। ଦେଖ, ଏଇଟା ତ ଆମକୁ ଦେଇଛି, ଏଟା ବି ଆମକୁ ଦେଇଛି, ତାହେଲେ ଆମେ ଏଇ ତିନିଟା ମାଗିଛି, ଏକ, ଦୁଇ, ତିନି ପାଇଗଲେ ନା ନାହିଁ? ବାସ୍, ତାହେଲେ ଆମେ ଏଠି କ'ଣ ଲେଖିବା ନା ଅତଏବ -1/2 ଓ 1/2ର ମଧ୍ୟବର୍ତ୍ତୀ ତିନୋଟି ପରିମେୟ ସଂଖ୍ୟା ସମାନ କିଏ କିଏ ହେବ ନା ଗୋଟେ -1/4 ହେବ, 0 ହେବ, ଆଉ ଗୋଟେ କ'ଣ 1/4। ଆନ୍ସର୍ ହେଲା। ସରିଲା ପିଲାମାନେ। ତାହେଲେ ମୁଁ ଅଭ୍ୟାସ କାର୍ଯ୍ୟ 5.9 ସମ୍ପୂର୍ଣ୍ଣ କରିଦେଲି। ତେଣୁ ଏଇଠି ତୁମର ପରିମେୟ ସଂଖ୍ୟା ସମ୍ପୂର୍ଣ୍ଣ ସରିଗଲା, ହେଲା। ନଅଟା ଦେଇଥିଲା ଅଭ୍ୟାସ କାର୍ଯ୍ୟ, ସମ୍ପୂର୍ଣ୍ଣ ସରିଯାଇଛି। ତାହେଲେ ଏଇଠୁ ପରିମେୟ ସଂଖ୍ୟା ସରିଗଲା, ହେଲା। ତା ପରଠାରୁ ଆମେ କ'ଣ କରିବା? ହେଲା, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ତୁମର ତାପରେ ବୀଜ ଗଣିତ ଦେଇଛି, ହେଲା, ଷଷ୍ଠ ଅଧ୍ୟାୟ ବୀଜ ଗଣିତ। ନେକ୍ସଟ ଭିଡ଼ିଓ ପାଖରୁ ଆମେ ବୀଜ ଗଣିତ କରିବା, ହେଲା ପିଲାମାନେ। ବାସ୍, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ବଜାଇ ଦେବ, ଯାହାଫଳରେ ଆପଣମାନେ ଯେତେବେଳେ ବି ଆମର ଭିଡ଼ିଓ କ'ଣ ଅପଲୋଡ଼ ହେବ, ସେତେବେଳେ ଆପଣଙ୍କ ପାଖରେ ଭିଡ଼ିଓଟି ସର୍ବପ୍ରଥମେ ପହଞ୍ଚି ପାରିବ, ହେଲା। ଆଚ୍ଛା, ଏବଂ ଭିଡ଼ିଓକୁ ତୁମ ସାଙ୍ଗସାଥି ଯେତେ ଅଛନ୍ତି ସମସ୍ତଙ୍କ ପାଖକୁ ସେୟାର କରିବ, କାରଣ ସେମାନେ ବି ଏ ପାଠଟିକି ସହଜରେ ବୁଝିପାରିବେ ଯେମିତି, ହେଲା। ତାଙ୍କ ପାଖକୁ ସେୟାର କର ପିଲାମାନେ, ହେଲା। ଜ୍ଞାନ ବାଣ୍ଟିଲେ ବଢ଼ିବ ପିଲାମାନେ। ତୁମେ ଭିଡ଼ିଓକୁ ଯେତେ ଆଡ଼େ ପାରୁଛ ସେୟାର କରି ପକାଅ, ହେଲା। ତାହେଲେ ଆଜି ଆମେ ଏଇଠି ରଖିବା ଏଇଠି। Bye bye.